ଆଜି ଯେମିତି ସାରା ଭାରତବର୍ଷ ରାମମୟ ହୋଇଯାଇଛି, ଠିକ୍ ସେଇଭଳି ଭାବେ ନୟାଗଡ଼ର ଏଇ ଯେଉଁ ଫତେଗଡ଼ ପାହାଡ଼ ଉପରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର, ଆଜି ଏ ପରିବେଶ ମଧ୍ୟ ରାମମୟ ହୋଇଛି। ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି, ଏ ଯେଉଁ ଫତେଗଡ଼ ପାହାଡ଼ଟି ରହିଛି, ଏ ପାହାଡ଼ ପ୍ରାୟ 16 ଫୁଟ ଉପରେ ଏ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ହୋଇଛି ଏବଂ 1600 ଫୁଟ ଉପରେ ୟାର ହେଇଛି। ଏବଂ ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏ ମନ୍ଦିର ହେଉଛି ପ୍ରାୟ 65 ଫୁଟର ଉଚ୍ଚତା ବିଶିଷ୍ଟ ଏ ମନ୍ଦିର। ତେବେ ଏହାର ମଧ୍ୟ ଯେଉଁ କଥା ଆପଣ ପଚାରୁଥିଲେ, ଏଠି କେବଳ ରାମଲାଲା ନୁହନ୍ତି, ରାମ, ଲକ୍ଷ୍ମଣ, ସୀତା ଏବଂ ପ୍ରଭୁ ହନୁମାନଙ୍କର ପ୍ରତିମୂର୍ତ୍ତି ରହିଛି, ଯାହାକି ଆଉ କିଛି ସମୟ ପରେ ଏଠି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଏଇ ଯେଉଁ ମନ୍ଦିର ପରିସର ଆପଣ ଯାହା ଦେଖିବେ, ଏକ ଗୋଟେ ମାନେ ପରିବେଶ ଅତି ସୁନ୍ଦର ହେଇଛି ଏବଂ ଏଠି ମଧ୍ୟ ଗୋଟେ ରାମମୟ ପରିବେଶ ଏବଂ ଭବ୍ୟ ମନ୍ଦିରର ପ୍ରତିଷ୍ଠା ପାଇଁ ସମସ୍ତେ ଉତ୍ସବ ମୁଖର, ଏ ଅଞ୍ଚଳ ଉତ୍ସବ ମୁଖର। ଆପଣ ଦେଖୁଥିବେ ପୁରା ଏଠି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏବଂ ପଣ୍ଡିତ ଆଚାର୍ଯ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, କେତେବେଳେ ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଯେତେବେଳେ ଅଯୋଧ୍ୟାରେ ହେବ ସେହି ସମୟରେ ହେବ ନା ଏହାର କିଛି ନୀତି ନିର୍ଘଣ୍ଟ କରାଯାଇଛି ତା ପୂର୍ବରୁ?
ନାଇଁ, ଆମର ଏଠି ବି ଯେଉଁ ପ୍ରତିଷ୍ଠା କର୍ମ, ଆମେ ଯେତେବେଳେ ମୁଖ୍ୟ ପ୍ରଭୁ ଠାକୁର ଅଯୋଧ୍ୟାରେ ଜନ୍ମ ହୋଇଥିଲେ, ତାଙ୍କର ଲୀଳା ସେଇଠି କରିଥିଲେ, ତାଙ୍କରି ସିଦ୍ଧାନ୍ତ ଅନୁଯାୟୀ ଆମେ ବି ଏଠି କର୍ମ ଚାଲିବ। ତେଣୁ ଆମେ ସମସ୍ତେ ସେଇ ତାଙ୍କରି ନିର୍ଦ୍ଦେଶ ଯେଉଁ ଅନୁଯାୟୀ ଆମେ ଆଗକୁ ଆଗକୁ ଗମନ କରିବୁ। ତେଣୁ ପ୍ରଭୁଙ୍କର ତ ଜନ୍ମ ହୋଇସାରିଛି 17 ତାରିଖ ଦିନଠାରୁ। ଏବେ ତାଙ୍କର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ସକ୍ରିୟ ପାଇଁ ଆମକୁ ସମୟ ଦିଆଯାଇଛି 12:29ରୁ 12:40 ପର୍ଯ୍ୟନ୍ତ। ତା ଭିତରେ ଆମେ ଶୁଭ ମୁହୂର୍ତ୍ତ ଅଛି 10:54ରୁ 1:06 ପର୍ଯ୍ୟନ୍ତ। ତାରି ଭିତରେ ନ୍ୟାସାଦି କର୍ମ ଆରମ୍ଭ କରି ଜୀବନ୍ୟାସାଦି ପ୍ରାଣ ପ୍ରତିଷ୍ଠା ଯେଉଁ କର୍ମ ଆମେ 12:29 12:40 ପର୍ଯ୍ୟନ୍ତ ସମାପନ ଭିତରେ କରିବୁ ତାରି ଭିତରେ।
17 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଥିଲା, ଆଜିର କାର୍ଯ୍ୟକ୍ରମ କ'ଣ ସବୁ ରହିଛି ନ୍ୟାସ କାର୍ଯ୍ୟକ୍ରମ ବାଦ?
17 ତାରିଖ ସମୟରେ ଅଙ୍କୁରୋପଣ କରାଯାଇ 18 ତାରିଖ ଦିନ ଜଳଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ତାପରେ ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ଆଧ୍ୟାତ୍ମ ରାମାୟଣର ଆହୁତି ଏବଂ ନ୍ୟାସାଦି କର୍ମ 24 ତାରିଖ ପର୍ଯ୍ୟନ୍ତ। 24 ତାରିଖରେ ପୂର୍ଣ୍ଣାହୁତି କରାଯିବ। ଆଉ ଆଜି ଦିନରେ ଶଙ୍କରାଚାର୍ଯ୍ୟ ଆସି ଜୀବନ୍ୟାସ କରିବେ।
ତ କ'ଣ କହିବେ, ଏଠି ଯୋଉ ମନ୍ଦିରର ପରିକଳ୍ପନା, ଏତେ ସୁନ୍ଦର ଭବ୍ୟ ମନ୍ଦିର ଆୟୋଜନ ହେଇଛି, ଆପଣମାନେ କେମିତି ଅନୁଭବ କରୁଛନ୍ତି ଆଜି ଯେହେତୁ ଅଯୋଧ୍ୟାରେ ମଧ୍ୟ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି?
ନିହାତି ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ରାମତାରକ ଯୋଗାଶ୍ରମରୁ ପଣ୍ଡିତମାନେ ଆସି ଏଠି ଯଜ୍ଞ ଆୟୋଜନ କରିଛନ୍ତି, ଯଜ୍ଞ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଯଜ୍ଞରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଆଉ ରହିଛି ୟା ପରେ ବର୍ତ୍ତମାନ?
ୟା ପରେ ଆମର ଠାକୁରଙ୍କ ନ୍ୟାସ କାର୍ଯ୍ୟ ଆରମ୍ଭ କରାଯିବ। ତାପରେ ଠାକୁରମାନେ ସିଂହାସନକୁ ବିଜେ କରିବେ। ତାପରେ ପରେ ଆମର 24 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ।
କିଛି ଭକ୍ତ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ଆଜି ଆପଣ ପହଞ୍ଚିଛନ୍ତି, ରାମ ଶ୍ରୀରାମ ମା ଅଛନ୍ତି ଏଠି, ହନୁମାନଙ୍କର ମଧ୍ୟ ବିଗ୍ରହ ଏଠି ପ୍ରତିଷ୍ଠା ହେବେ, ଏସବୁ କାର୍ଯ୍ୟକ୍ରମ ଭିତରେ ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମଭାଗಂ ପାନौ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ। ମୁଁ କଣ୍ଟିଲ ନୀଳମାଧବ କ୍ଷେତ୍ରରୁ ଆସିଛି। କାଲି ମୁଁ ଆସିବି ଆସିବିନି ହେଇକି, କିନ୍ତୁ ପ୍ରଭୁ ମୋତେ ଏମିତି ଆଣିକି ରଖିଲେ, ମୁଁ ଏଠି କାଲି ରାତିରେ ବି ରହିଲି, ଯେମିତି ମୋତେ ପ୍ରଭୁ ସ୍ୱତନ୍ତ୍ର ଭାବରେ ଆଣିଛନ୍ତି। ଆଉ ଆଜ୍ଞାମାନଙ୍କର ଯେଉଁ ପଣ୍ଡିତମାନଙ୍କର ମୁଁ ଯେଉଁ ପାଦ ସ୍ପର୍ଶ ପାଇଛି, ମୁଁ ଭାବୁଛି ଏଇଠି ମୁଁ ଆଜି ଅଯୋଧ୍ୟାରେ ଅଛି। ତେଣୁ ଏଇଟା ଅଯୋଧ୍ୟା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରଭୁ କେମିତି କେଉଁଠିକି ଭକ୍ତକୁ ନେଇକି ରଖୁଛନ୍ତି, ସେଇଟା ପ୍ରଭୁ ନିଜେ ଜାଣିଛନ୍ତି। ତେଣୁ ତାଙ୍କରି କୃପାରୁ ମୁଁ ଆଜି ଏଇଠି ଅଛି। ମାନେ ଏତେ ସୁନ୍ଦର ରାମମୟ ହେଇଯାଇଛି ଚାରିଆଡ଼େ, ଯେମିତି ଲାଗୁଛି ସତେ କି ଆଜି ଏଇଠି ରାମ ମାନେ ଆସିବେ। ଆଉ ଏଇ ପାହାଡ଼ ପରିବେଶ ଏତେ ସୁନ୍ଦର ହେଇଛି। ତେଣୁ ଓଡ଼ିଶା ଏବଂ ଭାରତବାସୀ ସମସ୍ତଙ୍କୁ ମୁଁ ଏଠି ଆମନ୍ତ୍ରଣ କରୁଛି, ସମସ୍ତେ ଏଇ ଜାଗାକୁ ଥରେ ଦିନେ ନା ଦିନେ ଆସିକି ଦେଖିକି ଯାଆନ୍ତୁ, ଏତିକି କହିବେ।
ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ଯେମିତି ପରିବେଶ ହେଇଯାଇଛି ରାମମୟ, ଆଉ କିଛି ସମୟର ଅପେକ୍ଷା ରହିଛି ଯୋଉଠି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।